5T ଅନ୍ତର୍ଗତ ରୂପାନ୍ତରିତ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ସ୍କୁଲଗୁଡ଼ିକର ଉଦ୍ଘାଟନ ଓ ଲୋକାର୍ପଣ ଉତ୍ସବ। ସୁନ୍ଦର ଭାବରେ ସଜେଇ ହେଇଛି କେନ୍ଦୁଝର ସଦର ବ୍ଲକର ରାଇସୁଆଁ ଉଚ୍ଚ ବିଦ୍ୟାଳୟ। ନଭେମ୍ବର 14 ତାରିଖରେ କେନ୍ଦୁଝର ସଦର ବ୍ଲକର ଏହି ସ୍କୁଲର ଉଦ୍ଘାଟନ ଏବଂ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜଧାନୀରେ ଥାଇ ଭର୍ଚୁଆଲି ସ୍କୁଲ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହିଭଳି ଜିଲ୍ଲାରେ 100ଟି ସ୍କୁଲର ଲୋକାର୍ପଣ ଉତ୍ସବ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ସେଥିରୁ ସଦର ବ୍ଲକର 8ଟି ସ୍କୁଲ ଲୋକାର୍ପଣ ହୋଇଥିବା ନେଇ ସୂଚନା ଦେଇଛନ୍ତି ସଦର ବ୍ଲକ ବିଡିଓ।
5T ସଚିବ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ଆଜି ଆମ ସଦର ବ୍ଲକର 8ଟି ସ୍କୁଲକୁ ରୂପାନ୍ତରୀକରଣ ଯୋଜନାରେ ସାମିଲ କରାଯାଇଛି। ଆଜି ତାର କାର୍ଯ୍ୟକ୍ରମ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରିବେ। ଆମର ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, ଏହା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ଆମେ ଏଠି ତାକୁ ତାର ଲୋକାର୍ପଣ କରିବୁ ଏବଂ ଏଥିପାଇଁ ଆମ ସବୁ ସ୍କୁଲର ଶିକ୍ଷକ, ମ୍ୟାନେଜମେଣ୍ଟ କମିଟି ମେମ୍ବର୍ସ, ଟିଚର୍ସ, ଲୋକ ପ୍ରତିନିଧି, ଅନ୍ୟାନ୍ୟ ମଧ୍ୟ ସାମିଲ ଅଛନ୍ତି।
ଅଞ୍ଚଳର ବହୁ ପୁରୁଣା ଏହି ସ୍କୁଲର ନବୀକରଣ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କୁ ବେଶ୍ ପସନ୍ଦ ଆସିଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀଗୃହ ଅଭାବ ସମସ୍ୟା ଦୂର ହେବା ସହ ଆଗାମୀ ଦିନରେ ପାଠପଢ଼ା ପାଇଁ ଉତ୍ସାହପ୍ରଦ ହେବ ବୋଲି ସେମାନେ କହିଛନ୍ତି।
ଆମେ ତ ଗ୍ରାମବାସୀ ବହୁତ ଉତ୍ସାହିତ ଥିଲୁ। ଆଜି ବହୁତ ଖୁସି ଆମେ ନବୀନ ବାବୁଙ୍କ ଦ୍ୱାରା ଆମ ସ୍କୁଲର ପୁରା ସାରା ଓଡ଼ିଶାର ଆଜି ରୂପ ବଦଳିବାକୁ ଯାଉଛି ସ୍କୁଲର। ସ୍ପେଶାଲି ଆମ ରାଇସୁଆଁ ଗ୍ରାମବାସୀ ବହୁତ ଖୁସି।
କେନ୍ଦୁଝରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।